Jagannath, welcome to our channel Mission Government ଜବ୍କୁ। ତ ଅରିଡ଼ାର ଯେଉଁ ଇନଫର୍ମେସନ୍ ଆପଣମାନଙ୍କୁ ଦରକାର ଥିଲା ଅରିଡ଼ା ରିଗାର୍ଡ଼ିଂ, ତ ସେଇ ଇନଫର୍ମେସନ୍ ଆଜି 16 ତାରିଖ, 16 ଫେବୃଆରୀରେ ଆସିସାରିଛି। ତ କେବେ ତା'ର ଏକ୍ଜାମ୍ ଡେଟ୍ ଥିଲା, ତ କ'ଣ ଆକ୍ଚୁଆଲି ନୋଟିସ୍ ଆସିଛି, ତ ସେସବୁ ଜିନିଷ ଜାଣିବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଆପଣ କନେକ୍ଟ ରୁହନ୍ତୁ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଣ୍ଡ ଯେଉଁମାନେ ବି ଅରିଡ଼ାର ଏକ୍ଜାମ୍ ଦେଇଥିଲେ, ତାଙ୍କ ପାଖକୁ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକି ସେମାନେ ବି ନିଶ୍ଚିତ ଭାବରେ ଦେଖିପାରିବେ। ତ ଦେଖ, ଇଏ ଯେଉଁ ନୋଟିସ୍ଟା ଆସିଛି, ଆପଣମାନେ ବି ଅଧା ଅଧା କେହି କେହି ଜାଣିସାରିବେଣି, ସମସ୍ତେ ଯେଉଁମାନେ ସର୍କଲରେ ଅଛ। ତ ଇଏ ହେଉଛି କ୍ୟାନସେଲେସନ୍ ନୋଟିସ୍, ଓକେ। ତ ଏମିତି କିଛି ନୋଟିସ୍ ଆସିଛି। ତ ଏଇଟା କ'ଣ କ୍ୟାନସେଲ୍ ଆଡ଼ଭର୍ଟାଇଜମେଣ୍ଟ ରିକ୍ୱାରମେଣ୍ଟ, କ'ଣ କ୍ୟାନସେଲ୍ ହେବା କଥା ହିଁ ସେ ଏଠି କହିଛି। ଆପଣମାନେ ନିଶ୍ଚିତ ଭାବରେ ଏଠି ପଢ଼ିଥିବେ। ତ ଏକ୍ଜାକ୍ଟଲି ଆମେ ଯେମିତିକି ଜେମିନି ଦ୍ୱାରା ଆମେ ଓଡ଼ିଆ ଯେଉଁ ତା'ର ଭର୍ସନଟାକୁ ମୁଁ ଆପଣମାନଙ୍କୁ ଏବେ ଜଣାଉଛି, ଆକ୍ଚୁଆଲି ଏକ୍ଜାକ୍ଟ କ'ଣ ଜିନିଷ ଆମେ ଏଠି ଦେଖିଦେବା। ତ ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି। ଦେଖ, ତ ନିଯୁକ୍ତି ପ୍ରକ୍ରିୟା ବାତିଲ ସୂଚନା, ସେ ଯେଉଁ ନୋଟିସଟା ଥିଲା, ତ ସେଇଟା କ'ଣ ନା ନିଯୁକ୍ତି ପ୍ରକ୍ରିୟା ଯେଉଁ ଥିଲା, ଯେଉଁମାନେ ଆପଣମାନେ କହୁଥିଲେ କି ଆପଣମାନଙ୍କର କେବେ ଏକ୍ଜାମ୍ ହେବ, ତ ସେଇଟା ଏକ୍ଜାମ୍ ଆଉ ହେବ ନାହିଁ, ତା'ର ରିକ୍ୱାରମେଣ୍ଟଟା କ୍ୟାନସେଲ୍ ହେଇଗଲା, ଓକେ। ତ ଓଡ଼ିଶା ସରକାର ଶକ୍ତି ବିଭାଗ ଅଧୀନରେ ଥିବା ଅରିଡ଼ା ଲିମିଟେଡ଼ ପକ୍ଷରୁ ପୂର୍ବରୁ ପ୍ରକାଶିତ କେତେକ ନିଯୁକ୍ତି ବିଜ୍ଞାପନକୁ ପ୍ରଶାସନିକ କାରଣ ଯୋଗୁଁ, କିଛି ପ୍ରଶାସନିକ କାରଣ ଯୋଗୁଁ କ୍ୟାନସେଲ୍ କରାଗଲା। ଏହାର ସବିଶେଷ ବିବରଣୀ ଏଠାରେ ଦିଆଗଲା, ଓକେ। ତ ଏମିତି କିଛି ବାତିଲ ହେଇଥିବା ପଦବୀ ଗୁଡ଼ିକ ଦେଖ। ଟେକ୍ନିସିଆନ୍, ଆମର ଯେଉଁ ITI ପିଲାମାନେ ପକାଇଥିଲେ ଫର୍ 35ଟା ପଦବୀ, ବିଜ୍ଞାପନ ନମ୍ବର 3245, ଏଇ ଡେଟ୍ରେ ବାହାରିଥିଲା, କ୍ୟାନସେଲ୍ ହେଇଗଲା। ଜୁନିୟର ଆସିଷ୍ଟାଣ୍ଟ ଗ୍ରୁପ୍ ସି ତିନିଟି ପଦ କ୍ୟାନସେଲ୍ ହେଲା। ଆଉ ଆସିଷ୍ଟାଣ୍ଟ ଡିରେକ୍ଟର ପଦ ସବୁ କ୍ୟାନସେଲ୍ ହେଇଗଲା, ଓକେ। ତ ଆବେଦନ ଶୁଳ୍କ, ଯେଉଁ ଆପଣମାନେ ଫର୍ମ ଆପ୍ଲାଏ କରିଥିଲେ, ଯେତେବେଳେ ଯେଉଁ ପଇସାଟା ଦେଇଥିଲେ, ସେଇଟା କେମିତି ରିଟର୍ଣ୍ଣ ହେବ? ପରୀକ୍ଷା ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନଙ୍କୁ ସେମାନଙ୍କର ଆବେଦନ ଶୁଳ୍କ, ଆପ୍ଲିକେସନ୍ ଫି ଫେରସ୍ତ କରାଯିବ, ଓକେ। ତ ପଇସା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପଇସା ଯେତିକି ନେଇଛି ଏଠି, ଗୋଟେ ଯେଉଁ ଗଭର୍ଣ୍ଣମେଣ୍ଟ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର ଯେଉଁ ରହୁଛି, ଯେଉଁ ଅଣ୍ଡର ରହୁଛି, ତ ପଇସା ଯେଉଁ ନେଇଛି, ସେ ପଇସାଟା ଆପଣଙ୍କୁ ରିଟର୍ଣ୍ଣ ମିଳିବ, ଓକେ। ତ ପଇସାଟା ଯେଉଁ ରିଟର୍ଣ୍ଣ ମିଳିବ, କେମିତି ମିଳିବ ନା ଏହି ଅର୍ଥ ସିଧାସଳଖ ପ୍ରାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବ୍ୟାଙ୍କ ଟ୍ରାନ୍ସଫର ନିର୍ଦ୍ଧାରିତ ସମୟରେ ପଠାଯିବ। ତ ତାର ଯେଉଁ ସମୟ ନିର୍ଦ୍ଧାରଣ ହେବ, ତ ସେ ଅନୁସାରେ ପଠାଯିବ। ଆପଣ ନିଶ୍ଚିତ ଭାବରେ ପଇସା ଫେରି ପାଇବେ। ଟଙ୍କା ଫେରସ୍ତ ପ୍ରକ୍ରିୟା ବିଷୟରେ ଅଧିକ ସୂଚନା ପାଇଁ ଅରିଡ଼ା ଅଫିସିଆଲ ୱେବସାଇଟ୍କୁ ନିୟମିତ ଭାବରେ। ତ ଯେତେବେଳେ ଏମିତି କିଛି ବହୁତ ଜାଗାରେ ଆସେ କି ଆପଣମାନେ କେଉଁ ଆକାଉଣ୍ଟରୁ ବ୍ୟାଙ୍କକୁ ଦେଇଥିଲେ, ସେ ଆକାଉଣ୍ଟକୁ ପଳେଇ ଯାଇପାରେ, ବା ଆପଣଙ୍କୁ ଗୋଟେ ଅଲଗା ସେ ଗୋଟେ ଲିଙ୍କ୍ ଦେବ, ଆପଣମାନଙ୍କ ଆକାଉଣ୍ଟ ନମ୍ବର ଆପଣମାନେ ଏଡ଼୍ କରିବେ, ତାପରେ ଆପଣଙ୍କୁ ସେଇ ଆକାଉଣ୍ଟକୁ ପଇସା ଯିବ। ତ ଆପଣମାନେ ନିଶ୍ଚିତ ଭାବରେ ଏଇ ୱେବସାଇଟ୍ ସହିତ କନେକ୍ଟ ରୁହନ୍ତୁ, ଓକେ। ବା ମୁଁ ଯଦି କିଛି ଲିଙ୍କ୍ ଆସିଲା, ମୁଁ ଭିଡ଼ିଓ ନେଇ ଆସିବି। ଆପଣମାନେ ଚ୍ୟାନେଲ୍ ସହିତ ବି କନେକ୍ଟ ରୁହନ୍ତୁ। ଆପଣ ୱେବସାଇଟ୍ ସହିତ କନେକ୍ଟ ରୁହନ୍ତୁ, ଚ୍ୟାନେଲ୍ ସହିତ ବି କନେକ୍ଟ ରୁହନ୍ତୁ। ଯଦି ସେମିତି କିଛି ଆସେ, ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, ଓକେ। ତ ବାସ୍, ଇଏ ଥିଲା ଇନଫର୍ମେସନ୍। ତ ଦୁଃଖର ବିଷୟ, ବହୁତ ପିଲାଙ୍କର କ୍ୱାରି ଥିଲା କି ଅରିଡ଼ା ଆମେ ପ୍ରିପାରେସନ୍ କରୁଛୁ ଅରିଡ଼ା ପାଇଁ। ଅର୍ଡ଼ନାନ୍ସ ଫ୍ୟାକ୍ଟ୍ରି ଯେତେବେଳେ ବାହାରିଥିଲା, ଅରିଡ଼ା ବି ଏକ୍ଜାମ୍ ସେ ସମୟରେ ଥିଲା, ପିଲାମାନେ ପଢ଼ୁଥିଲେ। କିଛି ପିଲା ଏକ୍ଜାମ୍ ବି କ୍ୟାନସେଲ୍ କରିଦେଇଥିଲେ କି ଆମେ ଅରିଡ଼ା ହିଁ ଦେବା, ଆମେ ଅର୍ଡ଼ନାନ୍ସ ଯିବା ନାହିଁ। ତ ଏଠି କ୍ୟାନସେଲ୍ ହେଇଗଲା, ତ ସେମାନଙ୍କୁ ବହୁତ ଡବଲ୍ ଡବଲ୍ ଧକ୍କା ହିଁ ଲାଗିଥିବ, ଓକେ। ତ ନିଶ୍ଚିତ ଭାବରେ ଇଏ ଥିଲା ଇନଫର୍ମେସନ୍। ଦେନ୍ ଆମେ ଏଠି ଇଂଲିଶରେ ଦେଖିଦେବା ତା'ର PDFଟା ଯେଉଁ ଅଛି। It is hereby notice that, ଏଇ ସେଇ କଥା ହିଁ ସେ କହିଛି, ବ୍ୟାଙ୍କ ଟ୍ରାନ୍ସଫର୍ ଆପଣଙ୍କୁ ବ୍ୟାଙ୍କ ପଟେ ରିଟର୍ଣ୍ଣ କରାଯିବ ଠିକ୍ ଟାଇମ୍ରେ। ଦେଖ, ଏଇଠି ଡାଇରେକ୍ଟର ସିଗ୍ନେଚର୍ ବି ଅଛି। ତ ଏମିତି କିଛି ନୋଟିସ୍ ଅଛି, ଓକେ। ଆଶା କରୁଛି ମୋର ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଣ୍ଡ OHPC regarding information ମୁଁ ଏବେ କିଛି ଆଣୁନାହିଁ କି ଆମ ପାଖରେ କିଛି ଇନଫର୍ମେସନ୍ ଅପଡ଼େଟ୍ ନାହିଁ, ଓକେ। ତ ଯେତେବେଳେ କିଛି ଇନଫର୍ମେସନ୍ ଅପଡ଼େଟ୍ କ'ଣ, ଡାଇରେକ୍ଟ ଏବେ ରେଜଲ୍ଟ ହିଁ ପବ୍ଲିଶ ହେବ। କଟଅଫ୍ ସେ ଛାଡ଼ି ଦେଇଦେଇଛି, ମାନେ କଟଅଫ୍ ମାନେ କ'ଣ, ଆନ୍ସର୍ କି ଦେଇଦେଇଛି। ଆପଣମାନେ ଦେଖିଛନ୍ତି ନିଜ ନିଜର କଟଅଫ୍ ମାର୍କ। ବାସ୍, ଯେବେ ରେଜଲ୍ଟ ଆସିବ, ମୁଁ ନେଇ ଆସିବି। ଆପଣଙ୍କୁ ଯଦି ଅଧିକ ଇନଫର୍ମେସନ୍ କିଛି ଦରକାର ଅଛି, ସ୍ପେଶିଆଲ୍ କେଉଁ ଇନଫର୍ମେସନ୍, କେଉଁ ଅର୍ଗାନାଇଜେସନ୍ ବିଷୟରେ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ସେଇ ବିଷୟରେ ଭିଡ଼ିଓ ନେଇ ଆସିବି। ଆଉ ଅରିଡ଼ା ଏକ୍ଜାମ୍ କ୍ୟାନସେଲ୍ ପାଇଁ ଆପଣମାନେ ମାନେ ଆକ୍ଚୁଆଲି କ'ଣ ଥିଙ୍କିଂ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you, thank you for watching the video. Stay happy, bye bye.